ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା,ଅଉଖମା ଗ୍ରାମବାସୀଙ୍କ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟାକୁ ନେଇ ସବୁଠି ବିକ୍ଷୋଭ ଦେଖିବାକୁ ମିଳିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଅଉଖୁଆଁ ଗ୍ରାମର ଗ୍ରାମବାସୀମାନେ ଆଜି ଗୁରୁବାର ପୂର୍ବାହ୍ନ ଦିନ 11ଟା ସମୟରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ଏବଂ ଇନ୍ସପେକ୍ଟର ଅଜୟ ମୁର୍ମୁ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ଦାବି କରିଛନ୍ତି। ଗ୍ରାମବାସୀମାନେ କହିବା ମୁତାବକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆମ ଗ୍ରାମ ବାସିନ୍ଦା, କଲେଜ ଛାତ୍ରୀଙ୍କର ମୃତ୍ୟୁ ପାଇଁ ଦାୟୀ। ଏମାନେ ଆମ ଗାଁ ପାଇଁ ଓ ଓଡ଼ିଶା ପାଇଁ କଳଙ୍କ। ବହୁତ ଆଗରୁ ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀ ବେହେରା ଏବଂ ମୁର୍ମୁ ଛାତ୍ରୀଙ୍କୁ ଧମକ ଦେବା ବେଳେ ଉପସ୍ଥିତ ଥିଲେ, ଯାହା ଗଣମାଧ୍ୟମରେ ଶ୍ରୀ ବେହେରା ସ୍ୱୀକାର କରିଛନ୍ତି। ଏମାନଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଗିରଫ କରି ଜେଲ୍ ପଠାଯାଉ ବୋଲି ଗ୍ରାମବାସୀମାନେ ବିଭିନ୍ନ ନାରାବାଜିରେ କମ୍ପି ଉଠିଥିଲା ଗ୍ରାମ ପରିବେଶ। ଶେଷରେ ଗ୍ରାମବାସୀମାନଙ୍କ ଦ୍ୱାରା ଶ୍ରୀ ବେହେରାଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ସମଗ୍ର ଓଡ଼ିଶା ରାଜ୍ୟରେ ଆଉ ପୋଲିସ ଜାତି ପାଇଁ କଳଙ୍କ ଏବଂ ଆମ ଗ୍ରାମର ସେ ଅଉଖମା ଗ୍ରାମର ଯେହେତୁ ହେଇଥିବା ଯୋଗୁଁ ଏଭଳି ଅପନିନ୍ଦା କାମ କରିଛି। ଆମ ଅଉଖମା ଗ୍ରାମକୁ ଆଜି ସାରା ରାଜ୍ୟରେ ତଳମୁହାଁ କରିଛି। ଏଣୁ ଆମେ ଚାହୁଁଛୁ ତାକୁ ସସ୍ପେଣ୍ଡ କରି ତୁରନ୍ତ ଗିରଫ ଦାବି କରାଯାଉ। ସେ ଯେଉଁ ନିରଞ୍ଜନ ବେହେରା ଆଡ଼ିସନାଲ୍ ଏସ୍ପି ଏବଂ ଆଇଆଇସି ଅଜୟ ମୁର୍ମୁଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ।
ଆମ ଗାଁର ନିରଞ୍ଜନ ବେହେରା ବାଲେଶ୍ୱରର ଆଡ଼ିସନାଲ୍ ଏସ୍ପି ଏବଂ ଆଇଆଇସି ମୁର୍ମୁଙ୍କୁ ସେ ଆଗରୁ ଜଣେଇଥିଲେ, ଯେଉଁଟାକି ସେ ପ୍ରେସ୍ ବାଲାଙ୍କୁ ହଁ କରିଛନ୍ତି ଏବଂ କଲେଜ ବୈଠକରେ ମଧ୍ୟ ଏ ଦୁଇ ଜଣ ଉପସ୍ଥିତ ଥିଲେ। ଯେତେବେଳେ ଝିଅକୁ ଧମକ ଦିଆହେଲା, ଝିଅ ସେଠୁ ଧମକ ପାଇଲା ପରେ ଅନ୍ୟ ଉପାୟ ନ ଦେଖି ଆତ୍ମହତ୍ୟା କଲା। ତେଣୁ ତାକୁ ଆତ୍ମହତ୍ୟା କରିବା ପାଇଁ ଏମାନେ ବାଧ୍ୟ କଲେ। ତେଣୁ ଆଜି ନିରଞ୍ଜନ ବେହେରା ଏବଂ ଆଇଆଇସି ମୁର୍ମୁ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲକୁ ନିଆଯାଉ, ଚାକିରିରୁ ବହିଷ୍କାର କରାଯାଉ। ଅବଶ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ସିବିଆଇ ଏନକ୍ୱାରି କରିବା ପାଇଁ କାଲି ଘୋଷଣା କରିଛନ୍ତି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତେ ଓଡ଼ିଶା ଜଳୁଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି, ଯାହାକି ପୂର୍ବତନ ଡିଜି ମାରିକ କ୍ଲିଅର କରିଛନ୍ତି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ପଡ଼ିଲା।
ଆମ ରାଜ୍ୟ ପାଇଁ, ଗାଁ ପାଇଁ, ଆମ ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ କଳଙ୍କ। ତେଣୁ ଏହିପରିକା ଦୁର୍ନୀତିଖୋର ଅଫିସରଙ୍କୁ କେମିତି ସରକାର ନିଲମ୍ବିତ କରିକି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଟା ବି ଆମ ଗାଁ ତରଫରୁ ଆମର ସରକାରଙ୍କ ପାଖରେ ଦାବି ରହିବ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ମହାଶୟ ଏଇ ଲୋକ ନିରଞ୍ଜନ ବେହେରାକୁ ସସ୍ପେଣ୍ଡ କରନ୍ତୁ। ସସ୍ପେଣ୍ଡ କଲେ ଆମେ ଅଉଖମା ଗାଁ ଲୋକ ସମସ୍ତେ ମହା ଖୁସିରେ ରହିବୁ ଏବଂ ଆଡ଼ମ୍ବରରେ ରହିବୁ। ଏହା ମୋର କହିବା ଉଦ୍ଦେଶ୍ୟ।
ମୃତ୍ୟୁ ଘଟଣାକୁ ନେଇକି ଆଡିସନାଲ ଏସ୍ପି ନିରଞ୍ଜନ ବେହେରା, ଆଇଆଇସି ଏ ଯେଉଁ ଦୁର୍ନୀତି ଗସ୍ତରେ ଲୁଚେଇକି ରଖିଛନ୍ତି ଔଖୁମା ଗାଁର ସେ ନିରଞ୍ଜନ ବେହେରା ଆଜି ଔଖୁମା ଗାଁର ମାନ ସମ୍ମାନ, ସଦସ୍ୟର ମାନ ସମ୍ମାନ ଇଜ୍ଜତ ବାହାରେ ପକେଇଛି। ତାକୁ ତୁରନ୍ତ ମାନେ ବହିଷ୍କୃତ କରି ଚାକିରିରୁ ସସ୍ପେଣ୍ଡ କରାଯାଉ। আমার ଦାବି, আমার ଦାବି, আমার ଦାବି, ନିରଞ୍ଜନ ବେହେରାକୁ ଆରେଷ୍ଟ କରାଯାଉ। ନିରଞ୍ଜନ ବେହେରା, ନିରଞ୍ଜନ ବେହେରା, ଆଇଆଇସି ତୁରନ୍ତ ଗିରଫ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।